ଦିଲ୍ଲୀ ଲାଲକିଲ୍ଲା ନିକଟରେ କାର ବିସ୍ଫୋରଣ ସମ୍ପର୍କିତ ସୂଚନାକୁ ଯେଉଁଭଳି ଆଜି ସନ୍ଧ୍ୟା ସମୟରେ 6ଟା 55 ସମୟରେ ଦିଲ୍ଲୀ ପୋଲିସ ପାଖକୁ ଯେଉଁ ଫୋନ୍ କଲ୍ଟି ଆସିଥିଲା କାର ବିସ୍ଫୋରଣ ବାବଦରେ, ସେ ସମ୍ପର୍କିତ ଅପଡେଟ୍ସ ମଧ୍ୟ ସାମ୍ନାକୁ ଧୀରେ ଧୀରେ ଆସିବାରେ ଲାଗିଛି, ଯେଉଁଥିପାଇଁ ଦିଲ୍ଲୀ ଏବଂ ମୁମ୍ବାଇରେ ଆଲର୍ଟ ଜାରି କରାଯାଇଛି, ହାଇ ଆଲର୍ଟ ଜାରି କରାଯାଇଛି। ଏଭଳି ଅଘଟଣ ପରେ ଯାହା କୁହାଯାଉଛି ଯେ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, ଅନେକ ଲୋକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲେ କିଭଳି ସେମାନେ ଭୟଭୀତ ହୋଇଛନ୍ତି। ଯେଉଁ ମାତ୍ରାରେ ସେତେବେଳେ ବିସ୍ଫୋରଣ ହୋଇଥିଲା, କୁହାଯାଉଛି କୁଆଡ଼େ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ରହିଥିଲା ସେ ମଧ୍ୟ ଲିଭି ଯାଇଥିଲା। ଏତେ ମାତ୍ରାର, ଏତେ ଜୋରରେ, ଏତେ ତୀବ୍ରତାରେ ସେଠି ବିସ୍ଫୋରଣ ହୋଇଥିଲା। ପାଞ୍ଚ ଛଅଟି ଗାଡ଼ି ପାଖାପାଖି ଅଞ୍ଚଳରେ ଉଡ଼ି ଯାଇଥିଲା, ସେଥିରେ ତିନି ଚାରିଟିରୁ ଚାରିଟିରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଯେତେବେଳେ ପୋଲିସ ପାଖରେ ଏ ଖବର ଆସିଲା, ଫାୟାର ଟେଣ୍ଡରକୁ ସେଠି ନିୟୋଜିତ କରାଯାଇଛି ଏବଂ ନିଆଁ ଲିଭାଇବା କାମରେ ମଧ୍ୟ ସେମାନେ ସେଠି ରହିଛନ୍ତି। ଆଶଙ୍କା କରାଯାଉଛି ଯେଉଁ ଇକୋ ଭ୍ୟାନ୍ ଗୋଟିଏ ସେଠି ରହିଥିଲା, ଇକୋ ଭ୍ୟାନ୍ ସେଇଥିରେ ତାରି ଉପରେ ସମସ୍ତଙ୍କ ନଜର ରହିଛି। ସେଥିରେ କୌଣସି ବିସ୍ଫୋରଣ ହୋଇଥିଲା କି, ସେ ହିଁ ମାନେ ସେଇଠି ହିଁ ପ୍ଲାଣ୍ଟ କରାଯାଇଥିଲା କି ବିସ୍ଫୋରକକୁ ରଖି, ଇଏ ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଲଗାତାର ଯୋଡ଼ି ରହିଛନ୍ତି। ଆଶୁତୋଷ, ଯେଉଁ ଆଶଙ୍କା କରାଯାଉଛି ଗୋଟେ ଇକୋ ଭ୍ୟାନ୍ କଥା, ଅଣ୍ଡର ସ୍କାନର ରହିଛି, ବର୍ତ୍ତମାନ କ'ଣ କୁହାଯାଉଛି, ଏଇଠୁ ହିଁ ବିସ୍ଫୋରଣ ହେଇଥିଲା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଠି ଗୋଟେ ଇକୋ ଭ୍ୟାନ୍ ରହିଥିଲା ଏବଂ ପୁରୁଣା ଇକୋ ଭ୍ୟାନ୍, ଯୋଉଟାକି ଯାହାର ଏକ୍ସପାୟରି ଡେଟ୍ ପ୍ରାୟ ଲଗଭଗ ଯାଇଥିଲା। ଏଇସବୁ ଆଙ୍ଗୁଲରୁ ଆମେ ଯଦି ଦେଖିବା, it's two early ବୋଲି କହିବା। Police special cell, forensic team ସେ ଜାଗାରେ ପହଞ୍ଚିଛନ୍ତି। ଯେତେବେଳେ ଯାଏ ସେମାନେ ବିସ୍ଫୋରଣର ଛୋଟ ଛୋଟ ସେ କ'ଣ ହେଇଛି, କେଉଁ ମାଟେରିଆଲରେ ବିସ୍ଫୋରଣ ହେଇଛି, ଆଇଇଡିରେ ହେଇଛି, ଆରଡିଏକ୍ସରେ ହେଇଛି ବା ବ୍ୟାଟେରୀ ବିସ୍ଫୋରଣ ହେଇଛି ବା ସିଲିଣ୍ଡର ବ୍ଲାଷ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା କୌଣସି କଥା କ୍ଲିଅର ହେଇନି। କିନ୍ତୁ ଯେଉଁଭଳି ଭାବରେ ଭୟଙ୍କର ବିସ୍ଫୋରଣ ହେଇଛି, ଏଥିରେ ନିଶ୍ଚିତ ଭାବରେ ଏଟା ଆତଙ୍କବାଦୀ ଘଟଣା ବୋଲି ଆମେ କହିପାରିବା। କେଉଁ ଗ୍ରୁପ ସାମିଲ ହେଇଛି, କିଏ କିଏ ଆସିଥିଲେ, ସେ ଗାଡ଼ି ସିସିଟିଭି ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ପୋଲିସ ସେ ଏରିଆଟିକୁ ଘେରିକିରି ରଖି ସାରିଲାଣି। ଫାୟାର ବ୍ରିଗେଡର ଆଠଟି ଆସି ସେ ଜାଗାଟିକୁ ନିଆଁଟିକି ଲିଭା ସରିଲାଣି। ତାପରେ 8ଟିରୁ 10ଟି କାର୍ ନଷ୍ଟ ହୋଇଛି, ଯେଉଁଗୁଡ଼ିକ ସେ ପାଖରେ ଥିଲା। ଆପଣ ଦେଖିଥିବେ ଲାଲକିଲ୍ଲାର ସାମ୍ନାରେ ମେଟ୍ରୋ ଷ୍ଟେସନ ପାଖାପାଖି। ଏବଂ ତାପରେ ଆମେ ଯଦି ଦେଖିବା, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆସିଛି। ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି, ଲକ୍ଷ୍ନୌରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି, କେହି ଆତଙ୍କିତ ହୁଅନ୍ତୁନି, ଚିନ୍ତା କରନ୍ତୁ ନାହିଁ, ସବୁବେଳେ ସଜାଗ ଅଛି ଦିଲ୍ଲୀ ପୋଲିସ। ଏଇ ଯେଉଁ ଘଟଣାଟି ଘଟିଛି, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଦରକାର ପଡ଼ିଲେ ଏଟା ଏନ୍ଆଇଏ ତଦନ୍ତ କରିବାର ମଧ୍ୟ ଅଛି। ଯଦି ଆଗକୁ ଜଣାପଡ଼େ, ସେଇ ଏରିଆରୁ ଯେତେବେଳେ ସେମାନେ ସଂଗ୍ରହ କରିବେ ବିସ୍ଫୋରଣ ପରେ ଯେଉଁ କିଛି ସ୍ପ୍ଲିଣ୍ଟର ଇଏ ଗୁଡ଼ିକ ଥିବ। ତ ବର୍ତ୍ତମାନ ସବୁ ପ୍ରାଇମେରୀ ଷ୍ଟେଜରେ ଯେଉଁମାନେ ଆହତ ହେଇଥିଲେ, ସେମାନେ ନିଶ୍ଚିତ ଭାବରେ ପାଖ ହସ୍ପିଟାଲରେ ଭର୍ତ୍ତି ହେଇସାରିଛନ୍ତି। ଆଉ ଆହତଙ୍କ ସଂଖ୍ୟା ବଢ଼ିନାହିଁ। ଚାରି ଜଣ ଆହତ ବୋଲି ବର୍ତ୍ତମାନ କୁହାଯାଉଛି, ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି, କିନ୍ତୁ ଅଫିସିଆଲି କେହି ବର୍ତ୍ତମାନ ସୁଦ୍ଧା ଡିକ୍ଲାର କରିନାହାନ୍ତି। ବର୍ତ୍ତମାନ ଇଏ ରହିଛି। କିନ୍ତୁ ଦିଲ୍ଲୀ ପୋଲିସ ଆଖପାଖ ଏରିଆଟିକୁ ପୁରା ସାନିଟାଇଜ କରିଛି। ନିଶ୍ଚିତ ଭାବରେ ଏଟା ଗୋଟେ ସେନ୍ସିଟିଭ ଏରିଆ। ବିଚ୍ ସଡ଼କରେ ଆପଣ ଦେଖିଥିବେ, ଯେଉଁ ରାସ୍ତାଟି ଯାଏ ଲାଲକିଲ୍ଲା ଆଗ ହେଇ ସେକଟେ ପୁରୁଣା ଦିଲ୍ଲୀ ରେଲୱେ ଷ୍ଟେସନ ପାଖକୁ, ସେଇ ରାସ୍ତା ଉପରେ ହେଇଛି। ଏବଂ ଲାଲକିଲ୍ଲା ନିଶ୍ଚିତ ଭାବରେ ଲାଲକିଲ୍ଲାର ଆଖପାଖ ଚାରିକଡ଼େ ଯେଉଁ ବ୍ୟାରିକେଡ୍ ରହିଛି, ତାଠୁ ବହୁତ ଦୂରରେ ଯେଉଁ ମେଟ୍ରୋ ଷ୍ଟେସନ ପାଖରେ ଏଠି ହେଇଛି।
ଦହେଲ
ନିଶ୍ଚିତ ଭାବରେ ସେନ୍ସିଟିଭ ଘଟଣା, ଚିନ୍ତାଜନକ ଘଟଣା, ସମସ୍ତେ ଆତଙ୍କିତ ହେବା ସ୍ୱାଭାବିକ। କିନ୍ତୁ ଦିଲ୍ଲୀ ପୋଲିସ ତରଫରୁ ସମସ୍ତ
ଏବଂ ଅନେକ ଆଶଙ୍କା ଲୋକଙ୍କ ମନକୁ ଆସିପାରେ। ଯଦିଓ ଦିଲ୍ଲୀ ପୋଲିସ ପକ୍ଷରୁ ମାନେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି, କିନ୍ତୁ ଆଶଙ୍କା ସମସ୍ତଙ୍କ ମନକୁ ଆସିବ ଏଇଥିପାଇଁ ଯେ ଆଜି ଦିନରେ ହିଁ 2900 କିଲୋଗ୍ରାମ ଯେଉଁ ବିସ୍ଫୋରକ ଜବତ କରାଯାଇଛି। ତେଣୁ ଫରିଦାବାଦରୁ ଜବତ କରାଯାଇଛି, ଏଠି ଦିଲ୍ଲୀରେ ବିସ୍ଫୋରଣ ଘଟିଛି।